ଦେଖନ୍ତୁ, ଯଦିଓ ସରକାର କୌଣସି କାରଣ ଦର୍ଶାଇ ନାହାନ୍ତି, ଯାହା ଜଣାପଡ଼ୁଛି, ଆପଣ ଯଦି ସିକ୍ୱେନ୍ସ ଅଫ୍ ଇଭେଣ୍ଟସକୁ ଦେଖିବେ, ଡିମନିଟାଇଜେସନ୍ ପରେ 2000 ଟଙ୍କାର ନୋଟ୍ ପ୍ରିଣ୍ଟ ହେଇଥିଲା, କିନ୍ତୁ 2018-19 ପରଠୁ 2000 ଟଙ୍କିଆ ନୋଟ୍ ଆଉ ପ୍ରିଣ୍ଟ ହେଲା ନାହିଁ। ତେଣୁ ଯେତିକି ସର୍କୁଲେସନରେ ଥିଲା, ସେଇଗୁଡ଼ିକ କାମ କରିବା ସଙ୍ଗେ ସଙ୍ଗେ ଧୀରେ ଧୀରେ ଯେତେବେଳେ ବ୍ୟାଙ୍କକୁ ଡିପୋଜିଟ୍ ହେଉଥିଲା, ସେଗୁଡ଼ିକ ଆଉ ସର୍କୁଲେସନକୁ ଆସୁନଥିଲା ଏବଂ ତା'ର ସବଷ୍ଟିଚ୍ୟୁଟେଡ୍ କରେନ୍ସି ଆସୁଥିଲା। ଏବଂ ଯାହା ସରକାରଙ୍କର ଚିନ୍ତାଧାରା ଆମେ ଦେଖୁଛୁ ଯେ ଡିଜିଟାଲ କରେନ୍ସି ଉପରେ ପ୍ରାଧାନ୍ୟ ଦେବା ଏବଂ କ୍ୟାସ୍ର ୟୁଜ୍ ବା ଚାହିଦାକୁ କମେଇବା, ଏଇଟା ହେଉଛି ଗୋଟେ ସରକାରଙ୍କର ଟ୍ୱିନ୍ ଲକ୍ଷ୍ୟ। ତେଣୁ ତା ଅନୁସାରେ ବଡ଼ ନୋଟ୍, ଯେଉଁଟାକି 2000 ଟଙ୍କିଆ ନୋଟ୍ ହେଉଛି ସର୍ବବୃହତ ନୋଟ୍ ଆମ କରେନ୍ସିରେ, ତାକୁ କିଭଳି ଭାବରେ ସର୍କୁଲେସନରୁ ବାହାର କରିବେ ଏବଂ ଯେଉଁ ଯୋଜନା ଅନୁସାରେ କେବଳ 10% ବର୍ତ୍ତମାନ ସର୍କୁଲେସନରେ ଅଛି, ସେଇଟାକୁ 30 ସେପ୍ଟେମ୍ବର ସୁଦ୍ଧା ବନ୍ଦ କରିବେ। ସେଥିରୁ ଯାହା ଦର୍ଶାଯାଉଛି ଯେ କ୍ୟାସ୍ର ୟୁଜ୍ ବା କରେନ୍ସିର ୟୁଜ୍ କମେଇବା, ଡିଜିଟାଲ କରେନ୍ସିକୁ ବଢ଼େଇବା ଏବଂ ଡିଜିଟାଲ କରେନ୍ସି ଏବଂ ବ୍ୟାଙ୍କ ମାଧ୍ୟମରେ ପେମେଣ୍ଟକୁ ବଢ଼େଇବା, ଯେଉଁଥିରେ ଧଳାଧନ ଏବଂ ଫିଜିକାଲ ଆକ୍ଚୁଆଲ ଟ୍ରାଞ୍ଜାକ୍ସନ୍ ଏବଂ ଯେଉଁମାନେ କଳାଧନର ପ୍ରୟୋଗ କରୁଥିଲେ ତାଙ୍କୁ ସିଷ୍ଟମରେ ଧରିବା। ଏବଂ ତାର ଅନେକ ସମୟରେ ପ୍ରଶ୍ନ ଆସୁଛି, ସେଥିରୁ ଭଲ କ'ଣ, ଲାଭ କ'ଣ ମିଳିଲା? ଲାଭ ହେଉଛି ଯେ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ ଯେତେବେଳେ ରେକର୍ଡ଼େଡ଼ ଟ୍ରାଞ୍ଜାକ୍ସନ୍ ବା ବୁକ୍ସ ଅଫ୍ ଆକାଉଣ୍ଟସରେ ରହେ, ସେଗୁଡ଼ିକ ଦ୍ୱାରା ଆପଣ ଡାଇରେକ୍ଟ ଟ୍ୟାକ୍ସ କୁହନ୍ତୁ, ସେଗୁଡ଼ିକ ବଢ଼ିଲା ଏବଂ ସବଷ୍ଟାନ୍ସିଆଲି ବଢ଼ିଲା। ଆପଣ ଯଦି ଦେଖିବେ, 2016 ପରଠୁ, ଯଦିଓ କୋଭିଡ଼ ଏବଂ ଡିମନିଟାଇଜେସନ୍ କିଛିଟା ଇଫେକ୍ଟ ଥିଲା, ତାପରେ ଆମେ ଦେଖୁଛୁ ଭାରତର ଅର୍ଥନୀତି ସୁଦୃଢ଼ ହେବା ସଙ୍ଗେ ସଙ୍ଗେ ଯେଉଁ ଟ୍ୟାକ୍ସ କଲେକ୍ସନ୍ ବଢ଼ିଲା। ଏବଂ ସେଇଭଳି 2017 ପରେ ଆମେ ଯଦି ଦେଖିବା ଯେ ଇନଡାଇରେକ୍ଟ ଟ୍ୟାକ୍ସ ବା GST collection ମଧ୍ୟ ଡିଷ୍ଟିଙ୍କ୍ଟ ଏବଂ ସବଷ୍ଟାନ୍ସିଆଲ ଇନକ୍ରିଜ୍ ହେଲା। ଏବଂ ଏଇ ପଇସା ଅଧିକ କଲେକ୍ସନ୍ ହେବା ଦ୍ୱାରା ସରକାର ତାକୁ ବିଭିନ୍ନ କାର୍ଯ୍ୟକ୍ରମରେ, ଡେଭଲପମେଣ୍ଟାଲ କାମ ଏବଂ ଗରିବ ଲୋକଙ୍କର କାମରେ, ଇନଫ୍ରାଷ୍ଟ୍ରକ୍ଚର କାମରେ ଲଗେଇ ପାରିଲେ। ତେଣୁ ଏଇ ଯେଉଁ ସରକାରଙ୍କର ଅବଜେକ୍ଟିଭ ଅଛି, ଆମେ ଭାବୁଛୁ ସେଇ ଅବଜେକ୍ଟିଭ ଅନୁସାରେ 2000 ଟଙ୍କାର ନୋଟକୁ ବନ୍ଦ କରି 500 ଟଙ୍କିଆ ନୋଟ୍ ହେଲା ସର୍ବବୃହତ ନୋଟ୍। ଏବଂ ଆପଣ 2000 ଟଙ୍କିଆ ନୋଟ୍କୁ ଯଦି ଟ୍ରାନ୍ସଫର କରୁଛନ୍ତି, ଯେତିକି କଷ୍ଟ ହେବ, ତାଠୁ ଅନେକ ଅଧିକା କଷ୍ଟ ହେବ 500 ଟଙ୍କିଆ ନୋଟ୍ ଯଦି ଟ୍ରାନ୍ସଫର କରୁଛନ୍ତି। ତେଣୁ ସରକାରଙ୍କର ଏଇ ଅବଜେକ୍ଟିଭ ଆଚିଭ୍ କରିପାରିବେ ଯେତେବେଳେ ବଡ଼ ନୋଟ୍କୁ ମାର୍କେଟରୁ ବାହାର କରିବେ ଏବଂ ଛୋଟ ନୋଟ୍ ସର୍କୁଲେସନରେ ରଖିବେ, ଯେଉଁଟା ନିହାତି ଦରକାର, ଏବଂ ତା ସାଙ୍ଗେ ସାଙ୍ଗେ ଡିଜିଟାଲ କରେନ୍ସି ଉପରେ ପ୍ରାଧାନ୍ୟ ଦେବା। ଦେଖନ୍ତୁ, ଏଇଟା ତ ଜଳ ଜଳ ହେଇ ଦିଶୁଛି ଯେ ଏହାଦ୍ୱାରା ସରକାରଙ୍କର ଉଦ୍ଦେଶ୍ୟ ଯେ ବ୍ଲାକ୍ ମନିକୁ କଣ୍ଟ୍ରୋଲ କରିବା, ବ୍ଲାକ୍ ମନିକୁ ଇରାଡିକେଟ୍ କରିବା ଏବଂ କିଭଳି ଭାବରେ ଗୋଟେ ସ୍ୱଚ୍ଛ clean monetary policy, clean currency ଆସିପାରିବ ସିଷ୍ଟମକୁ, ତା ଉପରେ ପ୍ରାଧାନ୍ୟ ଦେବା। ଆପଣ ଭାବୁନାହାନ୍ତି, ଏଇଟା ଗୋଟେ କମନ୍ ସେନ୍ସ, ଯଦି ଜଣେ ଟ୍ରାଞ୍ଜାକ୍ସନ୍ କରିବାର ଅଛି ଲକ୍ଷେ ଟଙ୍କା, ସିଏ 500 ଟଙ୍କିଆ ନୋଟ୍ ହେଲା ଚାରିଗୁଣ ଦେବାକୁ ପଡ଼ିବ, କିନ୍ତୁ ଯଦି 2000 ଟଙ୍କିଆ ନୋଟ୍ ହେଲା ତାର 1/4 ଆସୁଛି। ତେଣୁ ଯେଉଁ ଟ୍ରାନ୍ସପୋର୍ଟ ହେଉଛି, ଆପଣ ଟଙ୍କାଟା ଏଠୁ ଯଦି ଦିଲ୍ଲୀ, ବମ୍ବେ, ଏଇଟା କୌଣସି ନା କୌଣସି ମାଧ୍ୟମରେ ଟ୍ରାନ୍ସପୋର୍ଟ ହେଉଛି। ତେଣୁ ଆପଣ ଭାବନ୍ତୁ, 2000 ଟଙ୍କିଆ ଜାଗାରେ ଯଦି 5000 ଟଙ୍କିଆ ନୋଟ୍ ବା 10,000 ଟଙ୍କିଆ ନୋଟ୍ ଯିବ, ସେଟା ଆହୁରି ସହଜ ହେଇଯିବ ଏବଂ ନୋଟ୍ ଯେତେ ଛୋଟ ହେବ ସେତେ ଆହୁରି କଷ୍ଟ ହେଇଯିବ। ତେଣୁ ଏଇଟା ଗୋଟେ ଜଣେ ଜଣକୁ ପଇସା ଦେବାର ଅଛି, ସେ ତାକୁ ଯଦି ବଡ଼ ନୋଟ୍ରେ ଦେଲେ ଅତି ସହଜ ହେଇଯାଉଛି, କିନ୍ତୁ ଛୋଟ ନୋଟ୍ ହେଲେ କଷ୍ଟ ହେଉଛି। ତେଣୁ ଏଇଟା ଗୋଟେ ମାଧ୍ୟମ। ଦ୍ୱିତୀୟ କଥା ହେଉଛି, 2000 ଟଙ୍କିଆ ନୋଟ୍ ଯେଉଁମାନେ ଗଚ୍ଛିତ କରି ରଖିଥିବେ, ବର୍ତ୍ତମାନ ସେମାନେ ହଇରାଣ ହେବେ ଯେ ତାକୁ ବ୍ୟାଙ୍କକୁ ଆଣିପାରିବେ ନାହିଁ ଏବଂ କେଉଁ ନା କେଉଁ ନୂଆ ବାଟ ଦେଖିକିରି ତାକୁ କନଭର୍ଟ କରିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ଯେ ସରକାରଙ୍କର ଯେଉଁ ଆପ୍ରୋଚ୍ ଯେ କରେନ୍ସି ୟୁଜ୍କୁ କମ୍ କରିବା ଏବଂ ଛୋଟ କରେନ୍ସି ମାର୍କେଟରେ ରଖିବା, ବଡ଼ କରେନ୍ସିକୁ ଆଭଏଡ଼ କରିବା, ଏଇଟା ହେଉଛି ସରକାରଙ୍କର ଲକ୍ଷ୍ୟ ଏବଂ ସେଇଟା ମଧ୍ୟ କଳାଧନ ଆଭଏଡ଼ କରିବା ବା ଇରାଡିକେଟ୍ କରିବାରେ ସାହାଯ୍ୟ କରିବ।